ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ପଲିଥିନ ବ୍ୟବହାର ଉପରେ ଅଙ୍କୁଶ ଲଗାଯାଇଛି ସତ, କିନ୍ତୁ ଏହା ଧର୍ମକୁ ଆଖିଠାର ପରି। ଏବେ ବି ବେଧଡ଼କ ଭାବେ ଚାଲିଛି ପଲିଥିନ ବ୍ୟବହାର। ତେଣୁ ଏ ଦିଗରେ ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ୱେଚ୍ଛାସେବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପଲିଥିନ ବ୍ୟବହାର ଉପରେ ଅଙ୍କୁଶ ଲାଗିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଏବେ ବି ବେଧଡ଼କ ଭାବେ ପଲିଥିନ ବ୍ୟବହାର ହେଉଛି ଏବଂ ଲୋକମାନେ ସଚେତନ ହେଉନାହାନ୍ତି। ଏବେ କିଛି ସ୍ୱେଚ୍ଛାସେବୀମାନେ ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। କିଭଳି ଦେଖୁଛନ୍ତି ଚିତ୍ର? ପ୍ରକୃତରେ ସ୍ୱେଚ୍ଛାସେବୀମାନେ କିଭଳି କରୁଛନ୍ତି ଲୋକଙ୍କୁ ସଚେତନ?
ହଁ, ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେ ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ସହର କଥା, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାହେଇଛି। କିନ୍ତୁ ଆମେ ଦେଖୁଛୁ କୋଉଠି ନା କୋଉଠି ଆଇନର ଫାଙ୍କ ଭିତରେ ବ୍ୟବହାରକାରୀମାନେ ବ୍ୟବହାର କରୁଛନ୍ତି, ବିକ୍ରେତାମାନେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଏ ଦିଗରେ ସଚେତନତା ସୃଷ୍ଟି କରାହେଇଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ଆଜି ସକାଳୁ ବାହାରିଛନ୍ତି। ବିଜୁପୁରରେ ଯେଉଁ ପରିବା ଦୋକାନ ଅଛି, ସେଗୁଡ଼ାକ ସବୁ ସେମାନେ ଯାଉଛନ୍ତି, ପଲିଥିନ୍ ବ୍ୟବହାର ନ କରିବା ସମ୍ପର୍କରେ ସେମାନେ ସେମାନଙ୍କୁ ନିବେଦନ କରୁଛନ୍ତି। ଆଉ ଏହା ସହିତ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି ଯେ ପଲିଥିନ୍ ବ୍ୟବହାର କରିବା ଦ୍ୱାରା ତାର କୁପ୍ରଭାବ କେମିତି ପଡ଼ିବ, ସମାଜ ଉପରେ କେମିତି କୁପ୍ରଭାବ ପଡ଼ିବ, ପରିବେଶ ଉପରେ କେମିତି କୁପ୍ରଭାବ ପଡ଼ିବ, ସେ ସମ୍ପର୍କରେ ସେମାନେ ତାଙ୍କୁ ସଚେତନ କରାଉଛନ୍ତି। ଆମେ ଦେଖୁଛୁ ଏଠି ବହୁତ ଉତ୍ସାହର ସହିତ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ପଚାରିବା, ମ୍ୟାଡ଼ାମ, କ'ଣ କହିବେ? ଏ ଯେଉଁ ସକାଳୁ ସକାଳୁ ଆପଣ ସବୁ ଆସିଛନ୍ତି ଯେ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଆପଣମାନେ ନିବେଦନ କରୁଛନ୍ତି ଯେଉଁ ସଂଗଠନ ମାଧ୍ୟମରେ, କ'ଣ କହିବେ?
କାହିଁକି ନା ଆମକୁ ବାରମ୍ବାର ନିବେଦନ ତ କରିବାକୁ ପଡୁଛି। ଅଭିଷେକ କ୍ରିଏସନ ସେଇଥିପାଇଁ ଯେଉଁ ଆଜିର ପଦକ୍ଷେପ ନେଇଛି, ବହୁତ ସ୍ୱାଗତଯୋଗ୍ୟ। କାହିଁକି ଲୋକମାନେ ସଚେତନ ହେଉଛନ୍ତି, ପୁଣି ଥରେ ନିଜ ଫର୍ମକୁ ଫେରି ଆସୁଛନ୍ତି। ଆଉ ଦୋକାନୀମାନେ ଯେହେତୁ କାଗଜ ଠୁଙ୍ଗା ଅତ୍ୟନ୍ତ ବି ରଖନ୍ତେ, ତାହେଲେ ତାଙ୍କୁ ସୁବିଧା ହେଇଥାନ୍ତା। କିନ୍ତୁ କ୍ରିଏସନ ଆଜି ଅଭିଷେକ କ୍ରିଏସନ ଗୋଟେ ଭଲ ପଦକ୍ଷେପ ନେଇଛି।
ସଂଗଠନ କଥା କହୁଛନ୍ତି, ତା ମାଧ୍ୟମରେ କିଛି ବିକଳ୍ପ ବ୍ୟବସ୍ଥା କରିବେ କି, କନା ବ୍ୟାଗ ବଣ୍ଟନ କରିବା, ସେମିତି କିଛି ଚିନ୍ତା କରୁଛନ୍ତି?
ନିଶ୍ଚୟ। ଆଜି ଆମେ କେବଳ ସଚେତନ କରିକି ଯାଉଛୁ, କିନ୍ତୁ ଆମେ ପୁଣି ଥରେ ଦେଖିଲୁ ଯେ ଏମାନେ ସବୁ ପଲିଥିନ୍ ୟୁଜ୍ କରୁଛନ୍ତି। ତ ଆଉ ଟିକେ ଆଗକୁ ଯିବାକୁ ଅଭିଷେକ କ୍ରିଏସନ ସେ ନିଶ୍ଚୟ କନା ବ୍ୟାଗ୍ ଦେଇକି ଆଉ ସଚେତନ କରିବେ।
ସାର୍, କ'ଣ କହିବେ ସାର୍? ସକାଳୁ ସକାଳୁ ଆମର ଯେତେବେଳେ ଆମେ ଯାଉଛେ, ପରିବା କିଣୁଛେ, ଆମେ ବ୍ୟାଗ୍ ଧରିକି ଆସିବାକୁ ଭୁଲି ଯାଉଛେ। ତ ଆପଣମାନେ ଯେଉଁ ବର୍ତ୍ତମାନ ସଚେତନ କରୁଛନ୍ତି, ଗ୍ରାହକମାନଙ୍କୁ ବି ସଚେତନ କରୁଛନ୍ତି କି?
ଗ୍ରାହକ ଏବଂ ବିକ୍ରେତା ଉଭୟଙ୍କୁ ସଚେତନ କରୁଛୁ। କାହିଁକି ବର୍ତ୍ତମାନ ପରିବେଶ ପାଇଁ ପଲିଥିନ୍ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେ ଯଦି ଏଥିରେ ସଚେତନତା ନ ହେବା, ତାହେଲେ ଆଗାମୀ ପିଢ଼ି ପାଇଁ ତଥା ରାସ୍ତାଘାଟ ଡ୍ରେନ୍ ଯେଉଁ ଚୋକିଂ ହେଉଛି, ବର୍ଷା ହେଲେ ବହୁତ ଜନସାଧାରଣ ଅସୁବିଧା ହେଉଛନ୍ତି। ଏହା ସହିତ ମହାନଗର ନିଗମଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏମାନେ ଯଦି ବାରମ୍ବାର ଏମାନଙ୍କ ଉପରେ ଚଢ଼ାଉ କରିଥାନ୍ତେ, ଅର୍ଥ ଦଣ୍ଡିତ କରିଥାନ୍ତେ, ତାହେଲେ ଏଥିରୁ ସେମାନେ ନିବୃତ୍ତ ରହିଥାନ୍ତେ।
ଦୋକାନୀ ଏବଂ କ୍ରେତା ଯେଉଁମାନେ କିଣୁଛନ୍ତି, ସେମାନେ ଉଭୟ
ବିକ୍ରେତାମାନେ ମଧ୍ୟ ଦାୟୀ ଆଜ୍ଞା, ବିକ୍ରେତାମାନେ ମଧ୍ୟ ଦାୟୀ। ସେମାନେ ବି ଆରାମରେ ପଲିଥିନ୍ ଧରିକି ପଳାଉଛନ୍ତି।
ପଲିଥିନ୍ ନିହାତି ବର୍ଜନ କରିବା ଉଚିତ। ଯଦି ପରିବେଶ ଖରାପ ହେଉଛି, ପୁଣି ପୁରୁଣା ପ୍ୟାଟର୍ନ ଯେମିତି ଆମେ ଘରୁ ବାହାରିଲେ ବ୍ୟାଗ୍ ଧରି ବାହାରୁଥିଲେ, ତାକୁ ପୁରୁଣା ଢାଞ୍ଚାରେ ଆମେ ଚଳିବାଟା ଉଚିତ ଆଉ ପଲିଥିନ୍ ବର୍ଜନ କରିବା ଉଚିତ।
ବର୍ତ୍ତମାନ ପଚାରିବା, ମହିଳାଙ୍କୁ ପଚାରିବା। ମା, କ'ଣ କହିବେ, ଯୋଉ ବର୍ତ୍ତମାନ ପଲିଥିନ୍ ବ୍ୟବହାର ନ କରିବା ପାଇଁ କୁହାହଉଛି, କିନ୍ତୁ ଆପଣମାନେ ସବୁ ଆସୁଛନ୍ତି, ପଲିଥିନ୍ ସବୁ ଧରିକି ସେମାନଙ୍କୁ ଦଉଛନ୍ତି, କ'ଣ କହିବେ? ସେମାନେ ମାଗୁଛନ୍ତି ନା ଆପଣ ଦଉଛନ୍ତି?
ମାଗିଛନ୍ତି ବାବୁ, କିଛି ଆଣିଉନି, ମାଗିଛନ୍ତି।
ବ୍ୟାଗ ଆଣୁନାହାନ୍ତି? ଆପଣମାନେ ତାଙ୍କୁ ବୁଝାଉଛନ୍ତି ବ୍ୟାଗ ଆଣନ୍ତୁ ବୋଲି?
ହଁ, ବ୍ୟାଗ ଆଣି ବେଲ ବୁଝାଇବ, ଆଜି ଦେବୁ ନା ଆଉ।
ଆଜି ଦେବେନି। ବହୁତ ବଢିଆ କଥା ଶୁଣୁଥିଲେ ଏଲିନା, ଯେ ଜଣେ ଯୋଉ ବିକ୍ରେତା ସେ କେମିତି ରୋକଠୋକ କହୁଛନ୍ତି, ସେ ବାରମ୍ବାର ଲୋକମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ଗ୍ରାହକମାନଙ୍କୁ ବୁଝାଉଛନ୍ତି ସାଥିରେ ବ୍ୟାଗ ଧରିକି ଆସିବା ପାଇଁ। କିନ୍ତୁ ଯେହେତୁ ସେମାନେ ବ୍ୟାଗ ଆଣୁନାହାନ୍ତି, ସେମାନେ ବାଧ୍ୟ ହୋଇକି ତାଙ୍କର ବିକ୍ରି ପେଟ ପାଟଣା କଥା ମଧ୍ୟ ଦେଖିବାକୁ ପଡୁଛି, ସେମାନେ ବାଧ୍ୟ ହୋଇକି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସେ ସଂକଳ୍ପ ନେଇଛନ୍ତି ଯେ ଆଗକୁ, ଅର୍ଥାତ୍ ଆଜିଠାରୁ ସିଏ ଆଉ ଯିଏ ପଲିଥିନ୍ ରେ ମାଗିବେ ତାଙ୍କୁ ଦେବେନି, ଅର୍ଥାତ୍ ଯିଏ ବ୍ୟାଗ ଧରିକି ଆସିନଥିବେ ତାଙ୍କୁ ସେ ଦେବେନି। ତ ପଚାରିବେ, କ'ଣ କହିବେ ଆଜ୍ଞା, ଏ ଯୋଉ ଏ ପ୍ରକାର ଯୋଉ ଗୋଟେ ସଚେତନତା ସୃଷ୍ଟି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବହୁତ ଭଲ ପଦକ୍ଷେପ ନେଇଥିଲା ବିଏମ୍ସି କମିଶନର, ଯେଉଁଟାକି ପଲିଥିନ୍ ବନ୍ଦ କରିବା ପାଇଁ ଯାଇଥିଲା। କିନ୍ତୁ କିଛି ଲୋକ ଜଣାପଡ଼ୁଛି ପୁଣି ଥରେ ସେଇ ପଲିଥିନ୍କୁ ବ୍ୟବହାର କରୁଛନ୍ତି। ତ ଅଧିକ ଲୋକ ଦେଖିବାକୁ ପଡ଼ୁଛି କନା ବ୍ୟାଗ୍କୁ ୟୁଜ୍ କରୁଛନ୍ତି। ତ ସମସ୍ତେ ସଚେତନ ହେବା ଦରକାର ଯେ ପଲିଥିନ୍ ଦ୍ୱାରା ଆମର ପରିବେଶ ବହୁତ କ୍ଷତି ହେଉଛି।
ତ ସମସ୍ତେ ସଚେତନ ହେବା ଦରକାର।
ସଚେତନ ହେବା ଦରକାର। ସରକାରଙ୍କର ଯେଉଁ ରହୁଛି ସାର୍, ଆଉ ପଲିଥିନ୍ ଯଦି ପୁରା ମୁକ୍ତ ହେବ, ତାହେଲେ ପ୍ରଦୂଷଣ ଦୂର ହେବ।
ପଲିଥିନ୍ ପୁରା ମୁକ୍ତ ହେବା ପାଇଁ ଆପଣ ଭାବୁଛନ୍ତି କି ଯୋଉ ବାରମ୍ବାର ସଚେତନ କରାଯାଉଛି ସେଥିରେ ସଫଳତା ପାଇବେ ବୋଲି?
ନିଶ୍ଚୟ, ଆମେ ଭାବୁଛୁ ଏଇ ମାଧ୍ୟମରେ ଆମେ ସଚେତନତା କରିବୁ, ଯେପରି ବ୍ରହ୍ମପୁର ସହରରେ ପୁରା ପଲିଥିନ୍ ବାୟୁମୁକ୍ତ କରିବା ପାଇଁ।
ଆମେ ନିଜେ ସଚେତନ ହେଲେ ହିଁ ପଲିଥିନ ମୁକ୍ତ ହେଇପାରିବ। ଆମେ ବଜାରକୁ ବାହାରିଲେ ହିଁ ବ୍ୟାଗ୍ ଧରି ବାହାରିବା, ଆଉ ଲୋକମାନଙ୍କୁ ବି ବୁଝେଇବା ଯେ ପଲିଥିନ ନ ବ୍ୟବହାର କରିବା ପାଇଁ, ବ୍ୟାଗ୍ ଧରିକିରି ଯିବା ପାଇଁ ବଜାରକୁ। ହେଲେ ହିଁ ଆମେ ନିଜେ ନିଜେ ହିଁ ସଚେତନ ହେଲେ ହିଁ ପଲିଥିନ ମୁକ୍ତ ହେବ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ସହିତ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି ଅଭିଷେକ କ୍ରିଏସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଆମେ ଯଦି ନିଜେ ସଚେତନ ହେବା ତାହେଲେ ନିଶ୍ଚିତ ରୂପେ ତାହା ଦୂର ହୋଇପାରିବ। ବର୍ତ୍ତମାନ ଆମେ ଦେଖୁଛେ ଜଣେ ଗ୍ରାହକ ବ୍ୟାଗ୍ ଧରିଛନ୍ତି, କନା ବ୍ୟାଗ୍ ଧରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସାର୍, ଆପଣଙ୍କୁ ଆମେ ଧନ୍ୟବାଦ ଏଥିପାଇଁ ଦେଉଛୁ ଯେ ପଲିଥିନ୍ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଗୋଟେ ଆହ୍ୱାନ ଗୋଟେ ଯେ ଆପଣ କନା ବ୍ୟାଗ୍ ଧରିକି ଆସୁଛନ୍ତି ବଜାରକୁ। କ'ଣ କହିବେ ସାର୍?
ଶୁଣନ୍ତୁ, ପଲ୍ୟୁସନଟା human life, animal life and world ପାଇଁ that is very bad for that habit. So everybody to take to cloth bag, that is my request.